ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସ୍ତ୍ରୀ ସହ ଦୁଇ ସମ୍ପର୍କୀୟ ଭାଇ ଗିରଫ। ସୁଟକେସରେ ଲାଗିଥିଲା ଷ୍ଟିକର, ଖୋଲିଲା ଗୁମର। ଖୋର୍ଦ୍ଧା ନାଚୁଣୀ ସୁଟକେସରୁ ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଘଟଣାର ମାଷ୍ଟରମାଇଣ୍ଡ ନିଜେ ପତ୍ନୀ। ଦୁଇ ସମ୍ପର୍କୀୟ ସହ ମିଶି ସ୍ତ୍ରୀ ରଚିଥିଲା ମର୍ଡର ପ୍ଲାନ୍। ଅଭିଯୋଗରେ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ସୁଟକେସରେ ଲାଗିଥିବା ଦୋକାନ ଷ୍ଟିକରରୁ ପୋଲିସକୁ ମିଳିଥିଲା ସୁରାଗ।
ड्यूरिंग इन्वेस्टिगेशन ଆମେ ପାଇଛୁ କି ସୁଟକେସ୍ जो କିଣିଥିଲା ସେ ଆମେ ଏଭିଡେନ୍ସ ପାଇକେ ସେ ନିଜେ ୱାଇଫ୍, ତା ନାମ ଅଛି ନୀଲି ଦାସ, ଏଜ୍ 25 ଇୟର୍ସ, ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍, और ତାପରେ ତାର କଜନ୍ ବ୍ରଦର ୱାଇଫ୍ का ମିଟ୍ଟୁ ଦାସ କରିକେ, ସେ तीनों ଇନଭଲ୍ଭ ଥିଲେ। ମେନ୍ ମୋଟିଭ ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ୍ को, ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି। ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब ଏକ ଦିନ ପୂର୍ବରୁ ଗୋଟେ ବଡ଼ ଦୁକାନ ସେ ସୁଟକେସ୍ କିଣିକେ ଷ୍ଟ୍ରାଙ୍ଗୁଲେସନ୍ କରିକେ ତାକୁ ବଡି को ନାଚୁଣୀ ହରିପୁର ଜଙ୍ଗଲ के ଭିତରେ ପକାଇଛି।
କେମିତି ହୋଇଥିଲା ହତ୍ୟା? ହତ୍ୟାକାଣ୍ଡରେ କିଏ ଥିଲେ ସାମିଲ? ସିନ୍ ରିକ୍ରିଏସନ୍ କରି ଦେଖାଇଛି ଅଭିଯୁକ୍ତ। ପୋଲିସ ଆଗରେ ବଖାଣିଛି ଗୋଟିଏ ପରେ ଗୋଟିଏ ସତ। ରବିବାର ହରିପୁର ଜଙ୍ଗଲରୁ ସୁଟକେସରୁ ମିଳିଥିଲା ମୃତଦେହ। ଆଉ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର। ତେବେ ମନୋରଞ୍ଜନଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ବି ଖୋଦ୍ ସ୍ତ୍ରୀ ଓ ଦୁଇ ସମ୍ପର୍କୀୟ। ଏମାନେ ଏବେ ପୋଲିସ ହେଫାଜତରେ। ମୃତଦେହ ମିଳିଥିବା ସୁଟକେସରୁ ପୋଲିସକୁ ମିଳିଛି ଅନେକ ସୁରାଗ, ଯାହା ଘଟଣାକୁ ଦେଇଥିଲା ନୂଆ ମୋଡ଼। ସୁଟକେସଟି ଖୋର୍ଦ୍ଧା ଚାନ୍ଦପୁର ସୋରୁମରୁ କିଣାଯାଇଥିବା ମାନିଛନ୍ତି ଅଭିଯୁକ୍ତମାନେ। ହତ୍ୟା ପୂର୍ବଦିନ ସୁଟକେସକୁ ସୋରୁମରୁ କିଣିଥିଲା ହତ୍ୟାକାରୀ ସ୍ତ୍ରୀ, ଯାହା କଏଦ ହୋଇଥିଲା ସିସିଟିଭିରେ। ଦୋକାନର ସିସିଟିଭି ଯାଞ୍ଚ ପରେ ହତ୍ୟାକାରୀଙ୍କୁ ଧରିବାରେ ପୋଲିସକୁ ମିଳିଥିଲା ସଫଳତା।
ସେ थोड़ा सा मतलब ड्रिंकिंग ବି ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫ୍ को। ତ ସେ ମୋଟିଭ को लेके to taking revenge against her husband ସେ ମେନ୍ ମୋଟିଭ ଥିଲା।
କେମିତି ହତ୍ୟା କଲା ସାର୍? କେମିତି ହତ୍ୟା କଲା?
ଷ୍ଟ୍ରାଙ୍ଗୁଲେସନ୍।
ମୃତ ମନୋରଞ୍ଜନ ଗତ କିଛି ଦିନ ହେବ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଗତ ଶନିବାର ରାତିରେ ହଠାତ୍ ନିଖୋଜ ହୋଇଯାଇଥିଲେ ମନୋରଞ୍ଜନ। ତେବେ ରବିବାର ସୁଟକେସରୁ ମିଳିଥିଲା ମନୋରଞ୍ଜନଙ୍କ ମୃତଦେହ। ଆରମ୍ଭ ହୋଇଥିଲା ଛାନଭିନ୍, ପୋଲିସର ତଦନ୍ତ। ପରେ ସାମ୍ନାକୁ ଆସିଥିଲା ସତ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଓ ଟାଙ୍ଗୀରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।